ମିଠା ଗୀତର ଏହି ପବିତ୍ର ଆସରକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ କୃଷ୍ଣଚନ୍ଦ୍ର ଅନନ୍ତ କୋଟି ପ୍ରଣାମ ସହିତ ସ୍ୱାଗତ କରୁଛି। ଅଛନ୍ତି ଖୋର୍ଦ୍ଧା ଜିଲ୍ଲାର ମଳିପଡ଼ା ଗ୍ରାମର ଜଣେ କଳାପ୍ରେମୀ, ଜଣେ ସଙ୍ଗୀତର ଗାଥାକୁ ଆଗେଇ ନେଇ ଚାଲିଥିବା ଭଜନିଆ ଦଳର ସେଇ ଭଜନ ଗାୟକ ମାନସ ବାବା, ଯିଏ ହଉଛନ୍ତି ଅର୍ଜୁନ କୁମାର ମହାରଣା। ଆସନ୍ତୁ, ମନ ଖୋଲି କଥା ହେବା, ମିଠା ମିଠା ଗୀତ ସହିତ ମିଠା ମିଠା କଥା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଣାମ ଆଜ୍ଞା।
ଆଚ୍ଛା, କେମିତି ଅଛନ୍ତି?
ଆଜ୍ଞା, ବହୁତ ଭଲରେ ଅଛି।
ଆଜିର ଆସରକୁ ଆସିଛନ୍ତି।
ଆଜ୍ଞା।
ମନ ଖୋଲି କଥା ହେବେ।
ଆଜ୍ଞା।
ମିଠା ମିଠା ଗୀତ ଶୁଣିବା, ମିଠା ମିଠା କଥା ଶୁଣିବା।
ଆଜ୍ଞା।
ଗୋଟେ ଗୀତରୁ ଆରମ୍ଭ ହଉ।
ଆଜ୍ଞା।
ଗାଆନ୍ତୁ।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ।
ବାବା।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ।
ଜୟ ହୋ।
ତୋ ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ।
ବାବା, ମୁଁ ବହୁତ ଧନ୍ୟବାଦ ଦେବି।
ଆଜ୍ଞା। ଆଜ୍ଞା।
ଆଜିର ଆସର ଭଜନର ସମ୍ରାଟ ଭିକାରୀ ବଳଙ୍କର ଗୀତରୁ ଆପଣ ଆରମ୍ଭ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
କିଛି କଥା ହେବା, ଘରେ କିଏ ସବୁ ଅଛନ୍ତି?
ଘରେ ବାପା, ବୋଉ, ଭାଇ, ଭଉଣୀ, ଭାଉଜ, ଝିଆରୀ, ପୁତୁରା ସବୁ ଅଛନ୍ତି।
ଆଚ୍ଛା, କଣ କରୁଛ?
ଏଇନା ଆଜ୍ଞା
ଏ କଳା ଜଗତକୁ କେମିତି ଆସିଲ?
ଏଇଟା ତ ଆଜ୍ଞା ଆମେ ସ୍କୁଲ ପାଠ ପଢିଲା ବେଳୁ ଆସିଲୁଣି। ପଢିଲୁଣି।
ପିଲାଦିନୁ?
ଆଜ୍ଞା।
ଆଚ୍ଛା, ପିଲାଦିନେ ଭଜନ ଗାଉଥିଲେ, ବର୍ତ୍ତମାନର ଭଜନ କଣ ୟା ଭିତରେ ଫରକ?
ଆଜ୍ଞା। ସେତେବେଳେ ଆଜ୍ଞା ବହୁତ ଟିକେ ସରଳି ଦବାକୁ ପଡୁଥିଲା। ଏ କ୍ରିଟିକାଲ ଭଜନ ଆସୁଥିଲା। ଏବେ ମାନେ ସାଧା।
ସରଳିଆ ସାଧା ଭଜନ ସବୁ ଆଚ୍ଛା, ପିଲାଦିନର ପଢୁଥିବା ସମୟରେ ଗୋଟେ ଗୀତ ଆମ ଦର୍ଶକ ବନ୍ଧୁ ମାନେ ଶୁଣନ୍ତୁ।
ସାଧା ଭଜନ ଆସିଲାଣି।
ଗାଆନ୍ତୁ।
ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ,
ବାହ, ବାହ, ବାହ।
ପୁରୁଷୋତ୍ତମ କ୍ଷେତ୍ର ଆସି, ତା ନାମ ଗାଇ ଦିବା ମୋ ଦିନ ସରିଯିବ, ତା ପାଦ ପଦ୍ମେ ଶିବରସି।
ଆହା।
ଓ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ର ଆସି।
ବା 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 ବା, ମାନସ ବାବା, ଏ ଭକ୍ତିମୟ ଗୀତ ସବୁ ପସରା ଆପଣଙ୍କ ପାଖରେ ଅଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସତରେ ସେଇ ଶ୍ରୀକ୍ଷେତ୍ରର ମହିମା ବଡ ବିଚିତ୍ର। ଆଉ ସେ ଜଗନ୍ନାଥଙ୍କର କୃପା ଯଦି ଟିକେ ଲାଭ ହେଇଯାଏ, ତାରି ଗୀତ ଗାଉ ଗାଉ ଯଦି ଜୀବନ ଚାଲିଯାଏ, ତାହେଲେ ଜୀବ ମୁକ୍ତି ହୋଇଯାଏ ନା କଣ କହୁଛ?
ଆଜ୍ଞା।
ଏଇ ଲକ୍ଷ୍ୟ ଅଛି?
ହଁ।
ଆଚ୍ଛା, ଆଉ କଣ ସଙ୍ଗୀତକୁ ନେଇ, ଏ ଭଜନକୁ ନେଇ କଣ ଅନୁଭୂତି ଅଛି, ଆମ ଦର୍ଶକ ବନ୍ଧୁ ମାନଙ୍କୁ ଗୋଟେ ବାଣ୍ଟନ୍ତୁ।
ଆଗରୁ ତ ଏମିତି ବହୁତ ପ୍ରୋଗ୍ରାମ, ମେଲୋଡି ଭଜନ ପ୍ରୋଗ୍ରାମ କରି ଆସିଛୁ ଆମେ।
ସେତେବେଳେ?
ଆଜ୍ଞା।
ଆଚ୍ଛା। ବର୍ତ୍ତମାନ ଏଇ ଭଜନିଆ ଦଳରେ ଖାଲି ଯାଉଛନ୍ତି?
ଏବେ ଖାଲି ଭଜନ ପ୍ରୋଗ୍ରାମ, ଡ୍ରାମା ଆଉ ବନ୍ଦ ହେଇଗଲାଣି।
ଆଚ୍ଛା, ସେତେବେଳେ ଡ୍ରାମା, ମେଲୋଡି ଏସବୁ ଚାଲିଥିଲା।
ଭଜନ।
ଆଚ୍ଛା, ଡ୍ରାମା ଯୋଉ ଚାଲିଥିଲା, ସବୁ ପୌରାଣିକ ନାଟକ ଚାଲିଥିବ?
ପୌରାଣିକ, ସାମାଜିକ ସବୁ।
କିଛି ପୌରାଣିକ। ବାବା, କଥା ତ ଅନେକ ହେଲେଣି।
ଆଜ୍ଞା। ଆଜ୍ଞା।
ଆଉ କିଛି କଥା ଆଗକୁ ହବା, ଗୋଟେ ଗୀତ ଟିକେ ଶୁଣାନ୍ତୁ।
ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା, ଉଠ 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 ହଉ ଶୁଣିମା, ଆହେ ମଣିମା, ଆହେ ମଣିମା।
ବାବା।
ସିଂହ ଦୁଆରେ ଲାଗିଗଲା ଭକତଙ୍କ ଭିଡ଼, ଭକତଙ୍କ ଭିଡ଼ ହଉ ଜାଣିମା, ଆହେ ମଣିମା, ଆ।
ଜୟ ହୋ।
ଆହେ ମଣିମା। ଉଠିବା ବେଳକୁ ଜାଣି ରୋଷ ଘରେ ସାନ୍ତାଣୀ ପାହାନ୍ତି ଖେଚୁଡ଼ି ରାନ୍ଧି ସାରିଲେଣି, ଶୀତଳ ନହୁଣୁ ଶୀତଳ ନହୁଣୁ ଲକ୍ଷ୍ମୀ ରାନ୍ଧଣା। ଆହେ ମଣିମା, ଆହେ ମଣିମା।
ଧନ୍ୟବାଦ, ଧନ୍ୟବାଦ ମାନସ ବାବା। ଦରଦୀ କଣ୍ଠଶିଳ୍ପୀ ମହମ୍ମଦ ଅଜିତ ଚାଲିଗଲେଣି, ତାଙ୍କରି ଏ ଗୀତ ନାଇଁ କି?
ଆଜ୍ଞା।
ତେବେ ଯାହା ହଉ, ଏଇଥିପାଇଁ ଧନ୍ୟବାଦ, ଏଇଥିପାଇଁ ଧନ୍ୟବାଦ ଦବା ଆମ ସଂସ୍କୃତି କି ଆମ ପରମ୍ପରାକୁ ବଞ୍ଚାଇ ରଖିଥିବା ଆମ ଭଜନିଆ ଭାଇମାନେ, ଯିଏକି ସମସ୍ତ କଣ୍ଠଶିଳ୍ପୀ ମାନଙ୍କର ସୁନ୍ଦର ସୁନ୍ଦର ଗୀତକୁ ଗାଁ ଗାଁ ବୁଲି, ସାହି ସାହି ବୁଲି କେବଳ ନାମ ଚର୍ଚ୍ଚା କରନ୍ତି। ଯାହା ଭାଗବତରେ ଲେଖା ଅଛି, ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ବ୍ୟାଧି, ନାଇଁ କି? ଆଚ୍ଛା ବାବା, ଖୋର୍ଦ୍ଧା ଜିଲ୍ଲାର ମଳିପଡା ହଉଛି ଆପଣଙ୍କ ଗ୍ରାମ। ସଂସ୍କୃତି ସମ୍ପନ୍ନ ଗ୍ରାମ, ଯୋଉ ଗାଁରେ ସଦାବେଳେ ଭଗବାନଙ୍କର କୀର୍ତ୍ତନ ଅହନିଶି ପ୍ରତ୍ୟେକ ଦିନ ଚାଲେ, ନାଇଁ କି?
ଆଜ୍ଞା।
ଗାଁକୁ ନେଇକି ଟିକେ କଣ ଅନୁଭୂତି ଅଛି, ଗାଁର କଥା କିଛି ଦର୍ଶକ ବନ୍ଧୁମାନେ ଶୁଣିବେ।
ଆଜ୍ଞା, ଗାଁରେ ଶିବ ମନ୍ଦିର, ମଠ, ରାମଲୀଳା, ଜାଗର ରାତି ଏମିତି ସବୁ ଫଙ୍କସନ ସବୁ ହୁଏ ସବୁବେଳେ।
ଆଚ୍ଛା, ସଦାବେଳେ ତ ଆମେ ଶୁଣିଛୁ ମଳିପଡାରେ ସଦାବେଳେ ପ୍ରତ୍ୟେକ ଦିନ ମାନେ ଭଗବାନଙ୍କର କୀର୍ତ୍ତନ ଚାଲେ।
ଆଜ୍ଞା।
ଆଚ୍ଛା, ଏଇ ଭଜନିଆ ଦଳରେ ପିଲାଦିନୁ ବସିଥିଲ, ପିଲାଦିନର ଅନୁଭୂତି?
ପିଲାଦିନ।
ହେଁ?
ପିଲାଦିନ।
ଆଚ୍ଛା, ତ ଅନେକ ହେଲେଣି।
ଆଜ୍ଞା।
ଆଉ ଗୋଟିଏ ଗୀତଟିଏ ଶୁଣିବା।
ଆଜ୍ଞା। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୁଁ ହାତରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ତୋ ଦୟାରୁ ଜୀବନରେ ସବୁ ତ ପାଇଛି, ତତେ ଛାଡ଼ି ଯିବା ପାଇଁ ମନ ନ ବଳୁଛି। ତୋ ଦୟାରୁ ଜୀବନରେ ସବୁ ତ ପାଇଛି, ତତେ ଛାଡ଼ି ଯିବା ପାଇଁ ମନ ନ ବଳୁଛି। ତୋ ପରି ଠାକୁର ଆଉ ନାହିଁ ରେ ଜଗତେ, କହରେ କାଳିଆ ତୋତେ ଭୁଲିବି କେମନ୍ତେ? ତୁ କି ଜାଣୁ ନାହୁଁ ବାନ୍ଧୁଛୁ ନିଜେ ତୁ ମୋତେ ପର ତୋ ଡୋରିରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ।
ବାह, ବାହ, ବାହ, ଧନ୍ୟବାଦ, ଧନ୍ୟବାଦ ମାନସ ବାବା। ପ୍ରତ୍ୟେକ ଗୀତରେ ମାନସ ବାବାଙ୍କର ପ୍ରତ୍ୟେକ ଗୀତରେ ଭାବ ହିଁ ଅଛି। ଭାବ ନଥାଇ ଭଜନ ପ୍ରଭୁଙ୍କ ନିନ୍ଦା। ଖୁସି ଲାଗୁଛି, ପ୍ରତ୍ୟେକ ଗୀତରେ ଆପଣଙ୍କର ଭାବ ଅଛି। ଭଗବାନ ଏମିତି ଆପଣଙ୍କୁ ସୁଦୟା କରିଥାନ୍ତୁ, ଏମିତି ଆପଣ ଭଜନିଆ ଗୋଷ୍ଠୀରେ ଗୀତ ଗାଉଥାନ୍ତୁ। କିଏ ଅଛି?
କଳା ଜୀବନକୁ ନେଇ ବହୁତ ଆନନ୍ଦରେ ଅଛି। ଆଗକୁ ଲକ୍ଷ୍ୟ ଦେଖିବା କଣ ହଉଛି ଦେଖିବା।
ଠିକ ଅଛି, ଠିକ ଅଛି। ଆଜିର କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଶେଷ ଗୀତଟି ଆପଣଙ୍କଠୁ ଶୁଣିବା।
ଆଜ୍ଞା। 100ଟି ଗଙ୍ଗାର
ବାବା
ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ, 100 ଶଙ୍ଖ ଚକ୍ର ହଜିଛି ଯେଉଁଠି ଶଙ୍ଖ କ୍ଷେତ୍ର ପୁରୀ ସିଏ, ଶହେ ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ। ଓ ଜଗନ୍ନାଥ ପରା ସିଏ। ଶହେଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ। ଶହେ ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ। ଶହେ ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ।
ସେ ଜଗତର ନାଥ ଜଗନ୍ନାଥଙ୍କର ଏ ଭକ୍ତି ଭରା ଗୀତ ଅତି ଆନନ୍ଦରେ ଆପଣ ଗାଇଛନ୍ତି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ତେବେ ଆଜି ତ ସମୟ ସଂକେତ ଦେଲାଣି। ବିଦାୟ ନେବା ପୂର୍ବରୁ ଭକ୍ତି ଟିଭି ତରଫରୁ ଏ ଉପହାର। ବିଦାୟ ନେବା ପୂର୍ବରୁ ଏଇ ଯୋଉ ଚ୍ୟାନେଲରେ ଆପଣ ସୁଯୋଗ ପାଇଲେ, ଏ ଚ୍ୟାନେଲର ସ୍ରଷ୍ଟା, ଭକ୍ତି ଚ୍ୟାନେଲର ରଞ୍ଜିତ ସାର୍, ତାଙ୍କ ବିଷୟରେ କଣ କହିବେ?
ଯାହା ହଉ, ସେ ଆମକୁ ଏଠି ପହଞ୍ଚେଇ ପାରିଛନ୍ତି, ଏତେ ଉପରକୁ ଚଢେଇ।
ଓହୋ, ଗାଁର ପ୍ରତିଭାକୁ ଯାହା ହଉ ସୁଯୋଗ ଦେଇଛନ୍ତି। ହଁ, ତାହେଲେ ଆଉ କଣ କହୁଛ?
ନାଇଁ, ସେ କେମିତି ଏମିତି ଉପରକୁ ଉପରକୁ ଯାଆନ୍ତୁ, ଆମକୁ ଏମିତି ସ୍ଥାନ ଦେଉଥାନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଏ ଆମର କାମନା।
ମାନସ ବାବାଙ୍କୁ ତ ଛାଡିବାକୁ ଏ ଇଚ୍ଛା ହଉନି, ତେବେ ସମୟ ସଂକେତ ଦେଲାଣି। ଆଜି ପାଇଁ ରହୁଛି, ପୁଣି ଜଣେ ଅତିଥିଙ୍କ ସହିତ ଭେଟ ହେବି। ରହୁଛି, ନମସ୍ତେ।